ବିଶ୍ୱକପ୍ କ୍ରିକେଟରେ ହାଇ ଭୋଲ୍ଟେଜ୍ ମୁକାବିଲା। ଟସ୍ ଜିତି ଟିମ୍ ଇଣ୍ଡିଆର ପ୍ରଥମେ ବୋଲିଂ ନିଷ୍ପତ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମହାଲଢ଼େଇ। ଉଭୟ ଟିମ୍ର ମ୍ୟାଚ୍ ଜିତିବାକୁ ରଣନୀତି। ଅପରେସନ ଅଜୟ ଦ୍ୱିତୀୟ ପର୍ଯ୍ୟାୟରେ ଇସ୍ରାଏଲରୁ ଫେରିଲେ 235 ଭାରତୀୟ। ଭାରତୀୟଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ରଞ୍ଜନ ସିଂ। ବନ୍ଦେ ମାତରମ୍ ସ୍ଲୋଗାନ ସହ ବଖାଣିଲେ ଯୁଦ୍ଧଭୂମିର ଅନୁଭୂତି। ଦୁଇଟି ପର୍ଯ୍ୟାୟରେ ଫେରିଛନ୍ତି 447 ଭାରତୀୟ।
ଆଠଗଡ଼ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଜେପି ସଂକଳ୍ପ ସମାବେଶରେ ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସଫଳତା ବଖାଣିବା ସହ କର୍ମୀଙ୍କୁ ଦେଲେ ଗୁରୁମନ୍ତ୍ର।
ମର୍ମନ୍ତୁଦ ଦୁର୍ଘଟଣା ନେଲା 3 ଜୀବନ। ବାଙ୍କି ରଣଶଙ୍ଖ ନିକଟରେ ପିକଅପ୍ ଭ୍ୟାନ୍ ସହ ବାଇକ୍ ଧକ୍କା। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ହସ୍ପିଟାଲରେ ମୃତ।
ଆଜି ପବିତ୍ର ମହାଳୟା ପିତୃପକ୍ଷ ଶ୍ରାଦ୍ଧର ଅନ୍ତିମ ପର୍ବରେ ପିଣ୍ଡଦାନ। ଶ୍ରୀକ୍ଷେତ୍ରଠାରୁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ମା କଟକ ଚଣ୍ଡୀଙ୍କ ରାଜରାଜେଶ୍ୱରୀ ବେଶ।